ଚାରିଆଡ଼େ ଏବେ କରୋନାର ଦ୍ୱିତୀୟ ଲହର ଭୟ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଆଶା ସଞ୍ଚାର କରିବା ଭଳି ଖବର। ବାଲେଶ୍ୱର ରେମୁଣାରେ କରୋନାରୁ ସୁସ୍ଥ ହୋଇଛନ୍ତି ଜଣେ ଶତାୟୁ। ଗୁରୁତର ହେବା ପରେ ସେ ସୁସ୍ଥ ହୋଇ ଫେରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଓ ବାରିପଦାରୁ ବି ଆସିଛି ଏଭଳି ଭଲ ଖବର। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ରେମୁଣା ବରୁଆ ଅଞ୍ଚଳର ଶତାୟୁ ଦୟାନିଧି ପଣ୍ଡା, ବୟସ 107 ବର୍ଷ। ଆଉ ଏହି ବୟସରେ ନିରାଶା ଭିତରେ ଆଶାର କିରଣ ସୃଷ୍ଟି କରିଛନ୍ତି ଦୟାନିଧି। ଏହି ବୟସରେ ସୁସ୍ଥ ହୋଇ କରୋନାକୁ ମାତ୍ ଦେଇଛନ୍ତି ଦୟାନିଧି।
ମୁଁ ବୁଧବାର ଦିନ ହସ୍ପିଟାଲ ନେଇକି ଗନି, ତାଙ୍କ ଦେହ ଭଲ ଥିଲାନି, ପୁରା ସିରିୟସ୍ ଥିଲେ। ସେଠି କହିଲେ କୋଭିଡ଼ ଟେଷ୍ଟ କରିବା ପାଇଁ। କୋଭିଡ଼ ଟେଷ୍ଟ କଲାବେଳକୁ ତାଙ୍କର କୋଭିଡ଼ ବାହାରିଲା। ଆଉ ମୁଁ ନେଇକି ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ଏମିତି ମୋତେ କହିଲେ ଏଠି କୋଭିଡ଼ ହସ୍ପିଟାଲ ଆଡ଼ମିସନ୍ କରିଦିଅ। ମୁଁ ତାଙ୍କୁ ନେଇକି କୋଭିଡ଼ ହସ୍ପିଟାଲ ଆଡ଼ମିସନ୍ କରିଦେନି। ଆଡ଼ମିସନ୍ କଲା ପରେ ସିଏ ଆମକୁ ଫୋନ୍ କଲେ, କହିଲେ ରବିବାର ଦିନ କହିଲେ ସୁସ୍ଥ ହେଇଯାଇଛନ୍ତି, ଆସିକି ତୁମେ ନେଇଯାଅ।
ସେହିଭଳି କରୋନାରୁ ସୁସ୍ଥ ହୋଇ ନୂଆ ଆଶା ସଞ୍ଚାର କରିଛନ୍ତି କେନ୍ଦ୍ରାପଡ଼ାର ଆଇନଜୀବୀ ଇତିହାସ ଲେଙ୍କା। ଗତବର୍ଷର ଅନୁଭୂତିକୁ ସେ ଭୁଲି ନାହାନ୍ତି। କୌଣସି ଲକ୍ଷଣ ନଥାଇ ବି ଇତିହାସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଘରୋଇ ସଙ୍ଗରୋଧରେ ରହିବା ପରେ ହଠାତ୍ ତାଙ୍କ ଅକ୍ସିଜେନ୍ ସ୍ତର କମିଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। 17 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ସେ ନୂଆ ଜୀବନ ପାଇଛନ୍ତି।
ମୋତେ ଥରେ ଫାଷ୍ଟ ଦିନ ଯେଉଁଦିନ ନେଲେ ଅକ୍ସିଜେନ୍ ଲେବୁଲକୁ, ସେ ଜଣେ ମ୍ୟାଡ଼ାମ୍ କହିଲେ, ଡକ୍ଟର ଲେଡ଼ି ଡକ୍ଟରଟି କହିଲେ, ଆପଣ ଯଦି ଘଣ୍ଟାଏ ଭିତରେ ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ 100, ସାଚୁରେସନ୍ 100 ସର୍ଚ୍ଚ କରିବ, ତାହେଲେ ଆପଣଙ୍କର ବେଟର୍ କଣ୍ଡିସନ୍ ଆସିବ, ନଚେତ ଆପଣଙ୍କ ପାଇଁ ବିପଦ ଅଛି। ମନରେ ପ୍ରବଳ ଭୟ ଥାଏ, ଘରର ଚିନ୍ତା ଥାଏ, ବହୁତ କଷ୍ଟ ହେବ। ତ ଭଗବାନ ଶତ୍ରୁକୁ ବି ସେ ଜିନିଷ ନ ଦିଅନ୍ତୁ, ଯାହା ମୋର ଅନୁଭୂତି।
ସେହିଭଳି ବାରିପଦାର କୃଷ୍ଣଚନ୍ଦ୍ର ମହାପାତ୍ର କରୋନାକୁ ମାତ୍ ଦେଇ ନୂଆ ଜୀବନ ପାଇଛନ୍ତି। 15 ସେପ୍ଟେମ୍ବରରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅକ୍ସିଜେନ୍ ସ୍ତର ବି କମ୍ ହୋଇଯାଇଥିଲା। କିନ୍ତୁ କରୋନାକୁ ହରାଇ ନୂଆ ଆଶା ସଞ୍ଚାର କରିଛନ୍ତି କୃଷ୍ଣଚନ୍ଦ୍ର। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।